ଏବେ ଯାଉଛୁ ମହୋତ୍ସବ ଦେଖିବାକୁ। ସମସ୍ତେ ରେଡ଼ି, ଦେଖ ଚାଲିଲେଣି।
ମଗ୍ର ପଶିନି ଆମ ସହିତ ଯାଉଛି ଖାଲି। ଚାଲ ଚାଲ। ସେ ଘରଠୁ ଏତେବେଳେ ଯାଏଁ ଆଇଲାଣି।
କେତେ ବାଟ ଆଇଲାଣି। ହଁ, ବାହାର ଲୁକ୍। ହଁ।
ବାଣ ନା, ଏଇଟା ବସିଥିଲେ, ଏଇଟା ବସିକି ବସିଥିଲେ। ଏଇଟା କି ଆରଟା ବି ନା, ଏଇଟା ବାଣ ନା।
ତୁ ଗୋଟେ ଡ୍ରୋନ୍ କିଣୁନୁ।
ନା, ମୋର ଡ୍ରୋନ୍ ପାଇଁ ପଇସା ନାହିଁ। ପଇସା ଦେବୁ ମତେ? ତୁ ମତେ ପଇସା ଦେବୁ କାହ୍ନା? ଗୋଟେ ଡ୍ରୋନ୍ କ୍ୟାମେରା ଆଣିବି।
ଆଉ ଗୋଟେ କିଣିବା ଆଉ।
କେତେ ଟଙ୍କା ପଇସା ଦେବୁ ନା? କେତେ ଟଙ୍କା ଦେବୁ?
10,000 ପଡ଼ିବ।
ପିନ୍ଧନ୍ତି ନୂତନ ବସନ।
ଭଲ ଡ୍ରୋନ୍ଟେ ଆଣିବୁ।
କଣ?
ଲଗାନ୍ତି।
ବାହା ହେଇଯା, ବାହା ହେଲା ପରେ ନୂଆ ଡ୍ରୋନ୍ଟେ ଆଣିବୁ।
ବାହା ହେଇସାରିଲା ପରେ। ଆଜା ଆଜା। ଏ ଗଛ ବଢିଆ ଲାଗୁଛି। ହିଡ ଦେ।
ମତେ ଲାଗିଲା ଏଠି ବାଟ ଅଛି।
ବନ୍ଦ ବାନ୍ଦ କରିଦେ।
ଏଇଟା କରୁନୁ।
ଦେବତା ପ୍ରତିଦିନ ଭୁଞ୍ଜନ୍ତି ଦିବ୍ୟ ଭୋଜନ, ନାଗ ସାପ ଗରଳକୁ
ୱାଓ, ଏଇଟା ମସ୍ତ ହେଲା। ଗୋଟେ ଛାଡ଼ିଥିଲା ବାହାରେ, ସବୁ ଗଛରେ ଏମିତି ଲଗେଇ ଦେଇଛନ୍ତି।
ଆରେ ପ୍ରଭୁ ଗଙ୍ଗାଧର, ଓଡ଼ିଶାକୁ ରକ୍ଷା କର।
ବାସ୍କେଟ ଅଫ ମହୋତ୍ସବ।
ଶିକ୍ଷା ଦ୍ୱାରା ମଣିଷ ଜ୍ଞାନବାନ, ବିଦ୍ୟାବାନ ହେବା ସହ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱରେ ରୂପାନ୍ତରିତ ହୋଇଥାଏ। ତେଣୁ
ଇଏ କଣ ଟ୍ରିଟମେଣ୍ଟ କରୁଛି ଏଠି ବସି? କାହ୍ନା।
ଏପଟେ ସବୁ
ଏଇଟା କଣ? ସୁନା ଗହଣା ବନ୍ଧକ ଋଣ। ଏଇଟା କଣ? Gold loan.
ଏଡ଼ିକିଟି।
ଆଚାର କିଣିବ? ଆଚାର।
ଆଚାର।
ସୋନି, ଆଚାର ନବ? ଆଚାର, ଆଚାର ଆସିଲେ ନବା। ଏଇନି କଣ ଖାଇବୁ କି? ଗଲାବେଳେ ନେଇକି ଯିବା।
200 ଟଙ୍କା କିଲୋ।
କହିଲା।
ଫାଙ୍କା ପଡ଼ିଛି।
କଣ?
ଗାଡ଼ି ଷ୍ଟଲ୍ ନା?
ସେଟା କିଏ ଜାଣେ, ଷ୍ଟଲ୍ କଣ ଫାଙ୍କା ନାଇଁ ବେ। ଏରା ଆକ୍ଚୁଆଲି ଯୋଉ ପିଲା ତାଙ୍କରି ଆଉ।
କେହି ନେଲେନି। ସେ ଅଧିକ ପଇସା କହିଲେ।
ରୋଶନ ପଳଉଛି।
ଏ ପୁଆ ଦେଖେ ସେ କୋଉଠି।
ଏଇଟା କଣ ମିକ୍ସଚର? ମିକ୍ସଚର କେତେ ଦଉଛନ୍ତି? ଗୋଷ୍ଠୀରୁ ଆସିଛନ୍ତି ସମସ୍ତେ। ଆଉ 5000 ଟଙ୍କା ନେଉଛନ୍ତି ଗୋଟେ ଇଏ ପାଇଁ। ଏଇ ଗୋଟାକ 5000 ଟଙ୍କା ନେବେ। ତୁ ବାହା ହେଇଛୁ ଯେ ତୋ ମାଇପ ଆଇଲାଣି। ତୋ ମାଇପ କୋଉଦିନ ଆଇଲା ରୋଶନ? ଏ ରୋଶନ, ତୋ ମାଇପ କୋଉଦିନ ଆଇଲା? ତା ସ୍ତ୍ରୀ କି ବିକିଦେବା ଆମେ ଏଇଠି ଆଉ।
ଷ୍ଟଲ୍ ଲାଗିଛି।
ମୁଁ ତ ପୁଅ ବାହାଘରକୁ ଡାକିଲୁନି। ପୁଅ ମୂଳରୁ ବତ ହେଇନି, ପୁଅ କହିଲାଣି ମୋ ସ୍ତ୍ରୀ ପାଇଁ ନେବି ଲୁଗା। ସେଠି ଖାଲି କ'ଣ ଖାଇବା ଷ୍ଟଲ୍ଟା ଖାଲି ଏପଟେ, ଆଉ କ'ଣ ଅଛି ଏପଟେ କିଛି? ଓନ୍ଲି ଖାଇବା ଷ୍ଟଲ୍। ମୋମୋ, ମକା।
ଚାଟ୍ ଏଇଠି ସଇଲାଣି।
ହିଡ଼ି ହାତୀ ହାତୀ। ଆରେ, ଏଇଟା କ'ଣ ଲିଭି ଲାଭିଗଲାଣି?
ଆଇଡି ଖୋଲିଛି, ଆପଣମାନେ ଖୋଲି ଓପନ କରିକି ତାକୁ ଦେଖିପାରିବେ ଏବଂ
ଦେଖନ୍ତୁ ସେପଟେ।
ଆଇଡି ହେଲା ଆଠଗଡ଼ ମହୋତ୍ସବ ଆଇଡି।
ଆଠଗଡ଼
ଆଦି ରାଜ୍ୟର 104ଟି ପୌରାଞ୍ଚଳରେ
ଏହା ପ୍ରସାରଣ ହେଉଛି, ତାକୁ ବହୁ ସଂଖ୍ୟାରେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ସେଥିରେ ପ୍ରେରଣା ପାଇବୁ।
ଯାହାକୁ ଆମେ ସୁଖ ସଂସାର ଚାଲିଛୁ। ସମ୍ପ୍ରଦାୟ କେନ୍ଦ୍ରିକ ଏହି ସହରାଞ୍ଚଳରେ ସମନ୍ୱିତ ବିକାଶ।
କକା ନେଇକି ଏଇ ଗଛ ପ୍ଲାଣ୍ଟ।
ସଙ୍ଗୀତରେ ସଜେଇଛନ୍ତି ଗୁରୁ ଶ୍ରୀରାମ ହରି ଦାସ ଏବଂ ବାଦ୍ୟରେ ସଜେଇଛନ୍ତି ଗୁରୁ ଧନେଶ୍ୱର ସ୍ୱାଇଁ, ଯାହାକି ତାଳମାଳିକା ଉପରେ ଆଧାରିତ।
ଏଠି ଖାଲି ଫଟୋ।
ତେବେ
ଚିଲଉଛି ମ ଏଠି ଗୋଟେ ରୋଶନ।
ଏଠି ଦେଖ, ହାତୀ ଆମ ଜୀବନ ସାଥୀ। ହାତୀମାନଙ୍କ ପାଇଁ କେମିତି ଜଙ୍ଗଲରେ
ଫାଇବର ପ୍ଲେଟ୍ ନିଅନ୍ତୁ ମାତ୍ର।
ସେପଟେ ଦେଖ, ମାଛ ଚାଷ ପାଇଁ ପୋଖରୀ କରିକି ମାଛ ଚାଷ କେମିତି କରିବ, ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସଚେତନ କରୁଛନ୍ତି।
ବ୍ରେକ୍ ଡ୍ୟାନ୍ସ କରିବୁ? ନାଇଁ ନାଇଁ, ଦରକାର ନାହିଁ, ରହିଯା।
ଜିନିଷ ପ୍ରାୟ ପଡ଼ିଛି 30-40 ଟଙ୍କାର। 30-40 ଟଙ୍କିଆ ମାଲ କେମିତି କ'ଣ ଅଛି ଦେଖନ୍ତୁ।
ସେ ସିନା ଧଇଲେ ହୁଅନ୍ତା, ସେ ଧରୁନି ବି, ସେ ତାରି ହାତକୁ ଧରିଛି।
ନା ବାବା।
ଦେଖନ୍ତୁ, ବିରିୟାନୀ ଆସିଲେ କହିଲେ ଫାର୍ଷ୍ଟ ଟାଇମ୍ ତ ବ୍ଲଗ୍ରେ ଆସିବି, ସୋ ମୋତେ ଭଲସେ ସୋ ମୁଁ ତାକୁ ବ୍ଲଗ୍ରେ ତାକୁ ଆଣିଛି।
ତାକୁ ମାରିବ। ମୁଁ ଖେଳିବି। ହଲୁଛି ଜୋରେ, ସେ ଛୁଆ ଗୁରା ଡେଉଁଛନ୍ତି ନା, ଏଟା ହଲୁଛି, ତାକୁ ଡର ଲାଗୁଛି। ଡ୍ରାଗନ ଲାଇଟିଂ ପଡୁଛି ଦେଖ। ଚାଲୁନୁ, ଧୀରେ ଧୀରେ ଦେଖ, କେଡ଼େ ବଡ଼ ଡ୍ରାଗନ ଦେଖିଲୁ?
ଦେଖ ଦେଖ, କେଡ଼େ ବଡ଼ ଇଏ। ଏଇ ଆ ଭିତରେ ପଶି।
ଆସ ଏପଟକୁ ଆସ ରୋଶନ।
ଫାର୍ଷ୍ଟ ଟାଇମ୍ ଆଇଲି।
ଆସିନଥିଲୁ ଆଗରୁ? ତୁ ସୁସୁ କରିବ ପରା।
ଯେତେବେଳେ ଆଇଲେ ତ ଖାଲି ତାଲା ପଡ଼ିଥାଏ।
ଦେଖ ଦେଖ, ଏଇ ଗୋଟେ ଡ୍ରାଗନ ନା ଆଉ କ'ଣ ମେଞ୍ଚେ ଡ୍ରାଗନ? ଏ କରିଦଉନ କ'ଣ? ଆସ, ଧୂଳି ହେଇଠି ଲାଗୁଛି। ଆଇଆଡ଼େ ଆଡ଼େ ଚାଲୁନ ତମେ ନ କାଇଁ କୁଆଡ଼େ କାଇଁ।